ଆସନ୍ତା ଡିସେମ୍ବର 13ରୁ 20 ଅନୁଷ୍ଠିତ ହେବାକୁ ଯାଉଛି ବାଲେଶ୍ୱର ଉତ୍ସବ 2023। ବାଲେଶ୍ୱର ସାମାଜିକ ସାଂସ୍କୃତିକ କମିଟି ୱାଓ ତାହାର 14ତମ ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଥିବା ସ୍ଥଳେ ଚଳିତ ବର୍ଷ ଜିଲ୍ଲାବାସୀଙ୍କ ମନୋରଞ୍ଜନ ପାଇଁ ଆୟୋଜନ କରୁଛି ବାଲେଶ୍ୱର ଉତ୍ସବ 2023। ଆସନ୍ତା ଡିସେମ୍ବର 13ରୁ 20 ତାରିଖ ପର୍ଯ୍ୟନ୍ତ 8 ଦିନ ବ୍ୟାପୀ ସ୍ଥାନୀୟ ଜିଲ୍ଲା ସ୍କୁଲ ପୁରୁଣା ଷ୍ଟାଡିୟମ ପଡ଼ିଆଠାରେ ଅନୁଷ୍ଠିତ ହେବାକୁ ଥିବା ଉକ୍ତ ଉତ୍ସବରେ 13 ଡିସେମ୍ବର ଅପରାହ୍ନ 3 ଘଟିକା ସମୟରେ ସ୍ଥାନୀୟ ଆଇଟିଆଇ ଛକ ନିକଟରୁ ଉତ୍ସବର ଉଦ୍ଘାଟନୀ ତଥା ସାଂସ୍କୃତିକ ଶୋଭାଯାତ୍ରା ଆରମ୍ଭ ହୋଇ ସନ୍ଧ୍ୟାରେ ଜିଲ୍ଲା ସ୍କୁଲ ପଡ଼ିଆଠାରେ ପହଞ୍ଚିବାର କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ଏହି ସାଂସ୍କୃତିକ ଶୋଭାଯାତ୍ରାରେ ଦେଶର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା କଳାକାର ଯଥା ସମ୍ବଲପୁର ପ୍ରସିଦ୍ଧ ସିଂହବାଜା, ଗଞ୍ଜାମର ଯୋଡ଼ି ଶଙ୍ଖ, ପଶ୍ଚିମବଙ୍ଗର ପ୍ରସିଦ୍ଧ ମହିଳା ଢାକବାଜା, ଉତ୍ତରପ୍ରଦେଶର ଅଘୋରୀ ଓ ମହାକାଲ ନୃତ୍ୟ, ମୟୂରଭଞ୍ଜର ସାନ୍ତାଳୀ ନୃତ୍ୟ, ଝାଡ଼ଖଣ୍ଡର ଆଦିବାସୀ ନୃତ୍ୟ ସହିତ ରଣପା, ଏକଚକିଆ ବିଶିଷ୍ଟ ସାଇକେଲ ଚାଳନା ଓ ଅନ୍ୟାନ୍ୟ ନୃତ୍ୟ ଓ କଳା ପ୍ରଦର୍ଶନ କରିବେ। ଏଥିସହ 8 ଦିନ ଧରି ସ୍ଥାନୀୟ କଳାକାରଙ୍କ ସମେତ ବିଭିନ୍ନ ସ୍ଥାନରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବା ନେଇ ଉତ୍ସବ କମିଟିର ସଭାପତି ଅର୍ଜିତ ଘୋଷାଲଙ୍କ ପୌରୋହିତ୍ୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ଜରିଆରେ ମତ ପୋଷଣ କରାଯାଇଛି। ଉକ୍ତ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଗୋପାମୁଦ୍ରା ମହାପାତ୍ର, ଉତ୍ପଳ ମହାନ୍ତି, ସ୍ଥାନୀୟ କାଉନସିଲର ସତ୍ୟଶିବ ସୁନ୍ଦର ଦାସ, ତାପସ ସାହୁ, ସୁଦୀପ୍ତ ପିଟର, ସନ୍ତୋଷ କୁମାର ଅଗସ୍ତି, ରଞ୍ଜିତ ପଣ୍ଡା, ଅୟନ ସେନ, ସଞ୍ଜୟ ସାମନ୍ତ, ଉତ୍ତମ ଦାସ, ଯୋଗେଶ ମହାନ୍ତି, ଦୀପକ ମହାପାତ୍ର, ମାନବ ଭଟ୍ଟାଚାର୍ଯ୍ୟ, ବିମଲ ଖଣ୍ଡେଲୱାଲ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ କହୁଛି ଆପଣମାନଙ୍କୁ, ଆପଣମାନେ ଜାଣିଥିବେ ବିଗତ ଦିନରେ ଆମର ୱାଓ ସୋସିଓ କଲଚରାଲ ଅର୍ଗାନାଇଜେସନ୍ ଯେଉଁ ଅଛି, ତା ମାଧ୍ୟମରେ ଆମେ ୱାଓ କାର୍ଯ୍ୟକ୍ରମ କରୁଥିଲୁ, ଯେଉଁଟାକି ଗୋଟେ ୟୁଥ୍ ଫେଷ୍ଟ ଥିଲା। ତ 13 ବର୍ଷ ପରେ ଆମେ 14 ବର୍ଷରେ ଯେତେବେଳେ ବାର୍ଷିକ ଉତ୍ସବ ପାଳନ କରିବୁ, ସେତେବେଳେ ଆମେ ଚିନ୍ତା କଲୁ ଯେ ବାଲେଶ୍ୱରବାସୀଙ୍କ ପାଇଁ ଏକ ଭିନ୍ନ ଧରଣର ସ୍ୱାଦ ଥିବା ଉତ୍ସବର ଆୟୋଜନ କରିବୁ, ଯେଉଁଟାକି ବାଲେଶ୍ୱର ଉତ୍ସବ ନାମରେ ନାମିତ କରିଛୁ ଆମେ। ବାଲେଶ୍ୱର ମହୋତ୍ସବ ନୁହେଁ, ବାଲେଶ୍ୱର ଉତ୍ସବ। ପ୍ରତିଦ୍ୱନ୍ଦ୍ୱୀ ହିସାବରେ ନେଉନୁ, କିନ୍ତୁ ଆମର ଗୋଟିଏ ଲକ୍ଷ୍ୟ ଯେ ଆମେ ଏଥିରେ କିଛି ନୂତନତା ରଖିବୁ ଏବଂ ବାଲେଶ୍ୱରବାସୀଙ୍କୁ ଗୋଟେ ନୂଆ ଟେଷ୍ଟ, ନୂଆ ଫ୍ଲେଭର ଦେବୁ। କାରଣ ଆମେ ଯେଉଁ ପ୍ରକାର ଆୟୋଜନ କରିଛୁ, ଦେଖନ୍ତୁ, ବାଲେଶ୍ୱରରେ ଆଜି ବହୁତ ଉତ୍ସବ, ବହୁତ ମହୋତ୍ସବ ହେଉଛି, କିନ୍ତୁ ଏଇ ଯେଉଁ କାର୍ନିଭାଲ ଶୋ ଆମେ ଯେଉଁଟା କରୁଛୁ, ସେଇଟା ସବୁଠୁ ନିଆରା ହେବ, ଅନୋଖା ହେବ। ପ୍ରାୟ ଦେଶର ଚାରିଟା ଷ୍ଟେଟ୍ରୁ ଏବଂ ଓଡ଼ିଶାର ତିନି ଚାରିଟା ଜିଲ୍ଲାରୁ ଯେଉଁ କଳାକାରମାନେ ଆସିବେ, ସେମାନେ ପରଫର୍ମ କରିବେ। ଯେଉଁ ରୋଡ଼ ଶୋ ହେବ, ବହୁତ ଭଲ ରୋଡ଼ ଶୋ ହେବ, ଯାହାକୁ ବାଲେଶ୍ୱରବାସୀ ତା'ର ଭରପୁର ଆନନ୍ଦ ଉଠାଇ ପାରିବେ। ଏବଂ ପ୍ରତ୍ୟେକ ଦିନ ଆମେ ଯେଉଁ ଧରଣର ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ, ଯେଉଁମାନେ କି ବାଲେଶ୍ୱର ଅପକମିଂ ଷ୍ଟାର ଓଡ଼ିଶାର ବା ଇଣ୍ଡିଆର, ସେମାନଙ୍କୁ ନେଇକି ଆମେ କାର୍ଯ୍ୟକ୍ରମ ଏଠି କରୁଛୁ, ଯାହାର କି ଯେଉଁମାନଙ୍କୁ ଦେଖିବାକୁ ସୁଯୋଗ ପାଇବେ ଆମ ବାଲେଶ୍ୱର। 13 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଦୀର୍ଘ 8 ଦିନ ବ୍ୟାପୀ ଆମର ଏ ଉତ୍ସବ ହେଉଛି। 13 ତାରିଖରୁ କାର୍ନିଭାଲ ଶୋ ହେଉଛି ଏଥିରେ, ଯେଉଁଥିରେ କି ଆମର ପ୍ରତ୍ୟେକ ଦିନ ଲୋକମାନେ ଆସିଲେ ବିଭିନ୍ନ ପ୍ରକାର ଷ୍ଟଲ୍ ଯେଉଁ ଅଛି, ଷ୍ଟଲ୍ ବୁଲିବାର ଆନନ୍ଦ ନେଇପାରିବେ। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିପାରିବେ, ଦୋଳିରେ ବସି ଆନନ୍ଦ ଉଠାଇ ପାରିବେ। ଭରପୁର ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ରଖିକି ଆମେ ଆସୁଛୁ ଏଇ ଉତ୍ସବ। ସର୍ବୋପରି ଆଉ ଥରେ ଆପଣମାନଙ୍କ ଜରିଆରେ ସମଗ୍ର ଜିଲ୍ଲାବାସୀଙ୍କୁ ନିବେଦନ ରଖିବି ଯେ ସମସ୍ତେ ଆସନ୍ତୁ, ଏଥିରେ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ ଏବଂ ନିଜର ଉପସ୍ଥିତ ମାଧ୍ୟମରେ ଏ ଉତ୍ସବକୁ ସଫଳ ରୂପାୟନ। ତାର ଆଟ୍ରାକ୍ସନ୍ ହେଉଛି, ଆମେ ଦେଖନ୍ତୁ, ଆମର ଯେଉଁଟା କାର୍ନିଭାଲ ଶୋରେ ଆମେ ଉତ୍ତରପ୍ରଦେଶର ଅଘୋରୀ ରଖୁଛୁ, ପଶ୍ଚିମବଙ୍ଗର ମହିଳା ଢାକବାଜା ରଖୁଛୁ, ଝାଡ଼ଖଣ୍ଡର ଆମର ଯେଉଁ ଆସୁଛନ୍ତି ଆଦିବାସୀ ନୃତ୍ୟ, ମୟୂରଭଞ୍ଜର ସାନ୍ତାଳୀ ନୃତ୍ୟ, ସମ୍ବଲପୁରର ସିଂହବାଜା, କୋଲକାତାରୁ ଆସୁଛନ୍ତି ବିଭିନ୍ନ ପ୍ରକାର ନିଜର କଳା କୌଶଳ, ଜୋକର୍ସ ମାନେ ଆସୁଛନ୍ତି, ନିଜର କଳା କୌଶଳ ପ୍ରଦର୍ଶନ କରିବେ। ଏବଂ ସଙ୍ଗୀତ କ୍ଷେତ୍ରରେ ଯେ ଜାଣିଥିବେ, ଭାରତ ବର୍ଷରେ ବର୍ତ୍ତମାନ ଚହଳ ସୃଷ୍ଟିକାରୀ ସେକ୍ସୋଫୋନ୍ ଯିଏ ବଜାଉଛନ୍ତି ଲିପିକା ସାମନ୍ତ, ଇଏ ଆସୁଛନ୍ତି 16 ତାରିଖ। ସାରେଗାମାପା ଯେଉଁମାନେ ଫାଇନାଲିଷ୍ଟ ଥିଲେ ସିଙ୍ଗର ବୁଲେଟ୍ ଆଉ ଆପଣଙ୍କର ଦୋଲନ, ସେମାନେ ମଧ୍ୟ ଆସୁଛନ୍ତି। ତତ୍ ସଙ୍ଗେ ସଙ୍ଗେ ଓଡ଼ିଶାର ବହୁତ ଉଭରତେ ହୁଏ ସୀତାରେ ଯେଉଁମାନେ କହନ୍ତି ବା ବର୍ତ୍ତମାନ ଯେଉଁମାନେ ଚମକୁଛନ୍ତି, ଯେଉଁ ସବୁ କଳାକାରମାନେ, ସେମାନେ ମଧ୍ୟ ଆସିବେ, ନିଜ ନିଜ ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ କରିବେ, ଯାହାର ଆନନ୍ଦ ସମଗ୍ର ବାଲେଶ୍ୱରବାସୀ।